ମୋର ବାର୍ତ୍ତା ରହିଲା, ଯେଉଁଟା ବାକି ଅଛି ତାଙ୍କର, ଯେଉଁଟା କରିବା ପରେ ଆମ ସମାଜ ପାଇଁ ଗଠନ କାମରେ ରହିଲା, ସେ ବାର୍ତ୍ତା ମୋର ରହିଲା। ଯେଉଁଟାକୁ କହିଲି କି ଜନସମାଜକୁ ଯେଉଁଟା ବର୍ତ୍ତମାନ ଲଦି ହେଇଛି, ପାଞ୍ଚଟା ଆବଶ୍ୟକତା ଜିନିଷ ପହଞ୍ଚାଇ ପାରିନାହାନ୍ତି। ଆଜି ବି ସମାଜରେ ନିରକ୍ଷର, ଆଜି ବି ଭୋକମାରି, ଆଜି ବି ଭୂମିହୀନ, ଆଜି ବି ଦରିଦ୍ର ଥିବାରୁ ଏ ସମାଜ ଯେତେ ଶିକ୍ଷିତ ହେଲେ ବି ଅବାଟକୁ ଚାଲି ଯାଉଛି। ସେଇଟାରୁ ଆମକୁ ସମସ୍ତଙ୍କର ଦାୟିତ୍ୱ ରହିଲା, ସମାଜ ଯେମିତି ସୁନ୍ଦର ସୁନ୍ଦର ହେବ ଏବଂ ଏ ଦେଶ ସ୍ୱାଧୀନର ଆଦର୍ଶ ଆମକୁ ଖୋଜି ବାହାର କରିବାକୁ ହେବ। ଆଉ ସ୍ୱାଧୀନ ଦେଶରେ ଯଦି ଜଣେ ନାରୀ କାନ୍ଦୁଥିବ, ଜଣେ ହତ୍ୟା, ଦିନେ ନାରୀମାନେ ଭୟ କରୁଥିଲେ, ବର୍ତ୍ତମାନ ଭଲ ଯୁବକ ମଧ୍ୟ ଭୟ କରୁଛି ସମାଜକୁ। ଆପଣମାନେ ଜାଣୁଛନ୍ତି, ମୁଁ ବି ଜାଣୁଛି ସମାଜ କେଉଁ ଦିଗରେ ଅଛି। ସେଟାକୁ ଫେରେଇ ଆଣିବା ଆଉ ସମାଜକୁ ଭଲ ସଡ଼କ ସୁନ୍ଦର ସୁନ୍ଦର ଗଢ଼ିବା ହେଉଛି ଆମ ଦାୟିତ୍ୱ। କେବେ ବି ଭୁଲିବା ନାହିଁ। ଗାଁରେ ଗ୍ରାମ ସଭା, ରାଜ୍ୟରେ ବିଧାନସଭା, ରାଷ୍ଟ୍ରରେ ଲୋକସଭା, ବିଶ୍ୱରେ ଜାତିସଂଘ। ଆମେ ଗ୍ରାମ ସଭା କରିନାହାନ୍ତି, ଆମେ ଦାୟିତ୍ୱହୀନ ହେଇକରି ଗାଁ ଲୋକ ରହିଛୁ। ତେଣୁ ଆମେ ଦରିଦ୍ର, ତେଣୁ ଆମେ ନିରକ୍ଷର, ତେଣୁ ଆମେ ଗରିବ। ଆଉ ଦେଶ ସିଆ, ଦେଶର ମୂଳ ହେଉଛି ଗାଁ ନୁହେଁ? ଦେଶର ଚେର ମୂଳ ହେଉଛି ଗାଁ। ଗାଁ ଯଦି ନିରକ୍ଷର ରହିଲା, ଗାଁ ଯଦି ମୂର୍ଖ ରହିଲା, ଗାଁ ଯଦି ଗରିବ ରହିଲା, ଗାଁ ଯଦି ଦରିଦ୍ର ରହିଲା, ଦେଶ ଆକାଶରେ କ'ଣ ଧନୀ କି? ଆକାଶର ଜିନିଷ ଆସିବ ନାହିଁ, ତଳୁ ଯାହା ଯିବ ସେଟା ଆକାଶ। ପୁଣି ଲୋକକୁ ଶାନ୍ତ କରିବା ପାଇଁ ଭଗବାନ ପୃଥିବୀରେ ଜଳ ଦେଇଛନ୍ତି, ଜଳ ଭଣ୍ଡାର ପୃଥିବୀରେ, କିନ୍ତୁ ବଣ୍ଟନ କଲାବେଳେ ଉପରୁ ଦଉଛି। ଆମ ଦେଶର ସିଏ ହିଁ ହଉ।
ଏଇଟା ସେ ଭିତରୁ ଗୋଟେ। ଏବଂ ତାଙ୍କର ବହୁତ ଅନୁଷ୍ଠାନ ତାଙ୍କର ଜୀବନ କାଳ ଭିତରେ ଗଢ଼ିଥିଲେ ଏବଂ ସମଗ୍ର ଜୀବନ କାଳ ଯୌବନ ଅବସ୍ଥାରେ ସ୍ୱାଧୀନତା ପାଇଁ ଲଢ଼େଇ କଲେ। ସ୍ୱାଧୀନତା ପରେ ସମାଜ ଗଠନ ପାଇଁ, ସମାଜରୁ ଶୋଷଣ, ଅତ୍ୟାଚାର, କଷଣକୁ ଦୂର କରିବା ପାଇଁ, ସାଧାରଣ ମଣିଷର ସେବା କରିବା ପାଇଁ ସମଗ୍ର ଜୀବନ ସେ ବିତେଇ ଦେଲେ। ତାଙ୍କର ଆଦର୍ଶ ଆମର ବର୍ତ୍ତମାନର ପିଢ଼ି ଏବଂ ଭବିଷ୍ୟତ ପିଢ଼ିମାନଙ୍କୁ ପ୍ରେରଣା ଦେବ। ମୁଁ ଆଜି ପ୍ରକାର ଏ କାର୍ଯ୍ୟକ୍ରମ ସର୍ବତ୍ର ହେବାର ଆବଶ୍ୟକତା ରହିଛି।
ଦେଖୁଛୁ ଯେ ପ୍ରଶାସନ ଟିକେ ଅବହେଳା ଏବଂ
ଦେଖନ୍ତୁ, ଜନ୍ମ ଶତବାର୍ଷିକୀ ପାଳନ ପୂର୍ବରୁ ଗତ ବିଧାନସଭା ଅଧିବେଶନରେ ମଧ୍ୟ ମୁଁ ଏ କଥାକୁ ଉଠେଇଥିଲି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି। ସରକାର ଜବାବ ଦେଇଥିଲେ ଯେ ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ସରକାରୀ ସ୍ତରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଭାବରେ ପାଳନ କରାଯିବ। ଏବଂ ଆଜି ଅବସରରେ କହିବା ଉଚିତ ନୁହେଁ, କହିବାକୁ ବାଧ୍ୟ ହେଉଛି, ସେଇଟା ଦୃଷ୍ଟିଗୋଚର ହେଲା ନାହିଁ ସରକାରଙ୍କର ଆନ୍ତରିକତା। ତେଣୁ ଯଦି ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତି ପ୍ରତି ଆମେ ଏପରି ଅବଜ୍ଞା ଭାବ ପ୍ରଦର୍ଶନ କରିବା, ଆମେ ଦେଶକୁ, ସମାଜକୁ କେମିତି ଆଗେଇ ନେବା?
ପ୍ରଧାନମନ୍ତ୍ରୀ କହିବା ସତ୍ତ୍ୱେ
ଆମେ ଖୁସି ହେଇଥିଲୁ ପ୍ରଧାନମନ୍ତ୍ରୀ ଯେତେବେଳେ ମନ୍ କି ବାତ୍ରେ କହିଲେ, ମୁଁ ଧନ୍ୟବାଦ ଦେଲି ପ୍ରଧାନମନ୍ତ୍ରୀକୁ, ଭଲ ବାର୍ତ୍ତା ଦେଲେ। କିନ୍ତୁ ସେ ବାର୍ତ୍ତା ଜନସାଧାରଣଙ୍କୁ ପ୍ରଭାବିତ କଲା, ତାଙ୍କ ନିଜ ସରକାରକୁ ପ୍ରଭାବିତ କଲାନି।
ଏ ପ୍ରଶ୍ନ ଆଗରୁ ମଧ୍ୟ ଉଠିଥାନ୍ତେ, ଏବେ କାହିଁକି ଉଠିଲା?
ବିଧାନସଭାରେ ଆଗରୁ ଉଠିଛି।
ଏତେ ବର୍ଷ ହେଲା ଟିକେ
ଯଦି ରେକର୍ଡ ଆପଣ ଯଦି ଶତବାର୍ଷିକୀ ସବୁବେଳେ ଆସେ ନାହିଁ, ଶତବାର୍ଷିକୀ ଥରେ ଆସେ।
ଶତବାର୍ଷିକ ନୁହଁ, ଅନ୍ୟ ସମୟରେ ତ ଜନ୍ମ
ହଁ, କରାହଉଥିଲା। ଆମେ ନିଜ ସ୍ତରରେ କରୁଥିଲୁ, ସବୁବେଳେ କରୁଥିଲୁ। ପାର୍ବତୀଜୀଙ୍କର ଆଶ୍ରମରେ କରୁଥିଲୁ, ପାଇକମାଳରେ କରୁଥିଲୁ, କେବେ ବରଗଡ଼ରେ କରୁଥିଲୁ, କେବେ ବ୍ୟତିକ୍ରମ କରିନାହିଁ।
ତାଙ୍କର ଜନ୍ମସ୍ଥଳ ହେଲା ବା ତାଙ୍କର ଯୋଉ କର୍ମସ୍ଥଳ।
ତାଙ୍କର ଆପଣ ଦେଖିବେ, ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ବରଗଡ଼ରେ ଆମେ ଲଗେଇଛୁ, ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଲଗେଇଛୁ।
ଆଶ୍ରମକୁ ଆର୍ଥିକ ସହାୟତା ଦରକାର।
କିଏ କରିବ ତାକୁ? କିଏ କରିବ ତାକୁ? ସମାଜ କରିବ, ସରକାର କରିବ, ଲୋକେ କରିବେ, ତାଙ୍କର ଉତ୍ତରାଧିକାରୀମାନେ କରିବେ, ତାଙ୍କର ଭବିଷ୍ୟତ ବଂଶଧର କରିବେ। ସମସ୍ତଙ୍କର ଦାୟିତ୍ୱ ଏଇଟା। ଏଇଟା କାହାରି ଉପରେ ଆକ୍ଷେପ ପ୍ରତି ଆକ୍ଷେପ କରିବାର ପ୍ରଶ୍ନ ନୁହେଁ ଏଇଟା। ତେଣୁ କେବଳ ପାର୍ବତୀ ଗିରି କାହିଁକି, ଅନେକ ସ୍ୱାଧୀନତା ସଂଗ୍ରାମୀ, ପ୍ରଭାବତୀ ଦେବୀ ଅଛନ୍ତି। ଆପଣ ଜାଣିଛନ୍ତି ତାଙ୍କ ନାଁ ପ୍ରଭାବତୀ ଦେବୀଙ୍କର?
ଜଣା ନାହିଁ।
ଜମ୍ବୁପତି ପଟ୍ଟନାୟକ ଅଛନ୍ତି, ଜୀବନର ଅଧିକାଂଶ ସମୟ ଜେଲରେ ବିତେଇଥିଲେ, ଗୃହିଣୀ। ଜାଣିଛନ୍ତି ଆପଣମାନେ? ତେଣୁ ଉତ୍ତର ପୁରୁଷ ତ ଜାଣୁନାହାନ୍ତି, ପୂର୍ବ ପୁରୁଷ କଥା କଣ ପଚାରୁଛନ୍ତି?
ପାର୍ବତୀ ଗିରି ଜନ୍ମ ଶତବାର୍ଷିକୀ କମିଟି ମହୁଲପାଲି ଫୁଲଝରଣର ସମ୍ପାଦକ। ଆଜି ବହ୍ନିକନ୍ୟା ପାର୍ବତୀ ଗିରିଙ୍କର 100ତମ ଜନ୍ମ ଜୟନ୍ତୀ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲ ନିକେତନ ପରିସରରେ ଆମେ ପାଳନ କରୁଛୁ ନିମନ୍ତ୍ରିତ ଅତିଥିମାନଙ୍କୁ ନେଇ। ପାର୍ବତୀ ଗିରି 1979ରେ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲ ନିକେତନକୁ ପ୍ରତିଷ୍ଠା କରିଥିଲେ। ସେ ଅନୁଷ୍ଠାନର ପ୍ରତିଷ୍ଠାତା, ମାର୍ଗଦର୍ଶକ ସବୁକିଛି। ତାଙ୍କୁ ନେଇକିରି ଫୁଲଝରଣରେ ଆଜି ପାର୍ବତୀଗିରି ରେଡ଼କ୍ରସ୍ ମାତୃଭବନ, କେଜିଏମ୍ଏନ୍ ହାଇସ୍କୁଲ ମହୁଲପାଲି, ପାର୍ବତୀଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଡିଗ୍ରୀ କଲେଜ ଏବଂ ଫୁଲଝରଣଟା ଗୋଟେ ଶିକ୍ଷା କ୍ଷେତ୍ରରେ ପରିଣତ ହେଇଯାଇଛି। ଆମେ ବର୍ଷବ୍ୟାପୀ ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀକୁ ପାଳନ କରିବୁ। ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କୁ ଯାଇକରି ପାର୍ବତୀ ଗିରିଙ୍କ ନୀତି ଆଦର୍ଶକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର ଚେଷ୍ଟା ପାର୍ବତୀ ଗିରି ମିଳିତ ଜୟନ୍ତୀ କମିଟି କରିବ।